ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ପୂର୍ଣ୍ଣମୀ ହିସାବରେ ତ ମୁଁ ବି କରୁଛି। ଆଉ ପୂର୍ଣ୍ଣମୀ ଆମର ତ ସଂକ୍ରାନ୍ତି ହିସାବରେ, କିନ୍ତୁ ପୂର୍ଣ୍ଣମୀ ସଂକ୍ରାନ୍ତି ଯେତିକି ସୋମବାର ପଡ଼ିବ ମୁଁ ସବୁ କରିବି। ତ ଆପଣମାନେ ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା। ତ ସକାଳୁ ସକାଳୁ ଉଠିକି ଏଠି ମୁଁ ଗାଧେଇକି ମୋର ସବୁ ସକାଳୁ ସବୁ କାମ ସାରିଲା ପରେ ଗାଧେଇକି ଏଠି ପୂଜା କରୁଛି। ପ୍ରଥମ ସୋମବାର ଥିଲା ଯେହେତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ପୂଜା କଲି, ଭଲ ଲାଗେ ଏମିତି ଦିନମାନଙ୍କରେ। ତ ଏଠି ମୋର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଛି। ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ପୂଜା ସରିଲା ପରେ ସିଧା ମୁଁ ପଳେଇ ଆସିଲି କିଚେନ୍କୁ ତାଙ୍କ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକିନା ଲେଟ୍ରେ ସେମାନେ ଉଠିଲେ ଆଉ ମୋର ବି ପୂଜାପୂଜି ସାରିକି ଆସିଲା ବେଳକୁ ମୋର ବି ଟିକେ ଲେଟ୍ ହେଇଗଲା। ଆଉ ତ ମୁଁ ଆଳୁକୁ ଟିକେ କଷି ଦେଇଛି, ଟିକେ ମାନେ ତାକୁ ମାନେ କଡ଼େଇରେ ଟିକେ କଷିଦେଇ ତାକୁ ପିଆଜ ଫିଆଜ ପକେଇକି ଆଉ ଏମିତି ବ୍ରେଡ଼୍ ଦେଇକି ଟିକେ ସସ୍ ଦେଇ ଦେଇକି ତାକୁ ପୁରା ସେକିଦେଲେ ଦୁଇ ଜଣଙ୍କର ସ୍ୟାଣ୍ଡୱିଚ୍ ହେଇଗଲା, ଆଳୁ ସ୍ୟାଣ୍ଡୱିଚ୍। ଆଉ ସେ ଦୁଇ ଜଣ ଖାଦ୍ୟ କିଛି ଭେଜିଟେବୁଲ୍ ଆଡ଼୍ କରିନି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ପୂଜାପୂଜି ଦିନମାନଙ୍କରେ ହିଁ ଟିକେ ଲେଟ୍ ହୁଏ। ଆଉ ତାପରେ ବର୍ଷା ଫର୍ଷା ତ ହେଉଛି, ଯାହା ବି ହେଉଛି ଟିକେ ମାନେ ଇଏ ହେଉଛି, ଯାହା ବି ହଉ। ତ ଏଠି ମୁଁ କଥା କହି ମାନେ ବସି ଟିକେ ଟାଇମ୍ ନଥିଲା ମୋ ପାଖରେ, କାହିଁକିନା ମୁଁ ତାଙ୍କୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ସେ ଦୁଇ ଜଣ ଯାକ ବ୍ରସ୍ କରିକି ଗାଧୋଇ ସାରିଲେଣି। ଆଉ ମୁଁ ଉଠିଲି ତ ମୁଁ ବ୍ରସ୍ କରିକି ନା ମୁଁ ମୋର ଗାଧୋଇ ଆସିଲି। ଏମିତି ମାମାଲକୁ ତାର କହିଲି ତୁ ବି ଗାଧୋଇ ପଡ଼, ବୁବୁ ଗାଧୋଇ କହିଲା ସିଏ ବି ଗାଧୋଇ ପଡ଼ିବ। ତ ଗାଧୋଇ ପଡ଼ି ତାଙ୍କୁ ଦେଇଦେଲା ପରେ ମୁଁ ଫ୍ରି ହେଇଯିବି। ଆଉ କିଛି ସକାଳୁ ଆଉ ମୁଁ ରୁଟି ଫୁଟି କରିଥିଲି ହଜବେଣ୍ଡଙ୍କ ପାଇଁ, ସେ ନେଇକି ଗଲେ। କିନ୍ତୁ ଇଏ ବୁବୁ ମୋତେ କହିଥିଲା ମାମା ଆଳୁ ସିଝେଇକି ମୋର ସ୍ୟାଣ୍ଡୱିଚ୍ କରିବା ପାଇଁ, ତ ସେଥିପାଇଁ ମୁଁ ତା ପାଇଁ ଦୁଇ ଜଣଙ୍କ ପାଇଁ ସ୍ୟାଣ୍ଡୱିଚ୍ କରିଦେଉଛି। ତ ଦୁଇ ଜଣ ଖାଇଦେବେ। ଖାଇସାରିଲା ପରେ ମୋ ପାଇଁ ମୁଁ କ'ଣ କରିବି, କାହିଁକିନା ସୋମବାର ଆଜି ମୁଁ ପୁରା ବିନା ପିଆଜ ସବୁ କରିବି। ଏମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ କରିକି ଦେଇ ସାରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ଆଉ ଥରେ ଭଲସେ ପୋଛିକି ସବୁ କ୍ଲିନ୍ କରିସାରିଲା ପରେ ତାପରେ ଯାଇକି ମୋର ସୋମବାର ରୋଷେଇ କରିବି। କ'ଣ କରିବି କ'ଣ ନାହିଁ ମୁଁ ଏଯାଏଁ କିଛି ଭାବିନି, ଭାବିକି ସାଙ୍ଗେ ସାଙ୍ଗେ କରିଦେବି। ସୋମବାରରେ ବେଶୀ କିଛି ନାହିଁ, ଆମେ କ'ଣ ଟିକେ କରିଦେଲେ ବି ଆମେ ମାନେ ଭାତ ତ କରିବିନି, ଖିଚୁଡ଼ି ଫିଚୁଡ଼ି ଡାଲମା ଫାଲମା କି କ'ଣ ଟିକେ କରିଦେଲେ ଆମେ ସମସ୍ତେ। ଖିଚୁଡ଼ି ମାମାଲି ଖାଇବନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ତା ପାଇଁ ଭାତ ବି କାଲି ସବୁ ଭାତ ଫାତ ତରକାରୀ ଫରକାରୀ ଅଛି। ଆଜି ସୋମବାର ଯେହେତୁ ପୁରା ବିନା ପିଆଜ ରସୁଣରେ ସବୁ କିଛି କରିବି, ସେଇଟା ହିଁ ତାଙ୍କୁ ସବୁ ଦେବି। ତ ସକାଳୁ କେବଳ ସେ ବ୍ରେଡ଼୍ ଫ୍ରେଡ଼୍ ଥିଲା କେତେ ଦିନ ହେଲା, 2 ଦିନ କି 3 ଦିନ ହେଲା, ତ ସେଥିପାଇଁ ତାଙ୍କୁ କରିକି ଦେଇଦେଉଛି। ତ ଚାଲନ୍ତୁ ମୁଁ ଫଟାଫଟ ସେମାନଙ୍କୁ କରିକି ଦେଇଦିଏ, ମୁଁ ଫ୍ରି ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ନେ ସସ୍ ଲଗେଇ ଖାଇବୁ ନା? ସସ୍ ଲଗେଇ ଖାଇବୁ ନା?
ତ ଏଠି ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ତ ତାର ସସ୍ ଦରକାର, ମିଓନିଜ୍ ଦରକାର, ସବୁ ଦରକାର। ତ ମୁଁ କହିଲି ଠିକ୍ ଅଛି, ତୋର ଯାହା ନେବା କଥା ନେଇକି ତୁ ଯାହା ଖାଇବୁ। ତ ତାକୁ ଏଠି ମୁଁ ଦେଇଦେଉଛି, ପୁଣି ମାମାଲିକି ଦେବି। ମାମାଲି ତାର ଖାଲି ସସ୍ ଲଗେଇ ସେ ଖାଇବ। ଆଉ ସେ ତାର ଗାଧେଇ ଯାଇଛି ମାମାଲି, ବୁବୁ ତ ଗାଧେଇ ସାରିଲାଣି, ମାମାଲି ଗାଧେଇ ଯାଇଛି। ତ ଚାଲନ୍ତୁ ମୁଁ ତାଙ୍କୁ ସବୁ ଦେଇସାରେ, ପୁଣି ମୋ ପାଇଁ ଟିକେ ମୁଁ ଯେଉଁ ସ୍ମୁଦି ବନେଇବି, ସ୍ମୁଦି ବନେଇକି ପିଇକି ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି।
ତ ଏଠି ମୁଁ ପଳେଇ ଆସିଥିଲି ସ୍ମୁଦି ବନେଇବା ପାଇଁ କେତେ ମନ କରିକି। ଦେଖିଲା ବେଳକୁ ମୁଁ ଦେଖିନି କରେଣ୍ଟ ନାହିଁ ବୋଲିକା। ସବୁ କିଛି ରେଡ଼ି କରିଦେଇଥିଲି, ମାନେ ଯେଉଁ ରାତିରେ ଯେଉଁ ଭିଜେଇକି ରଖେ ମୁଁ, ସେଇଟା ସବୁ ମୁଁ ଭିଜେଇକି ରଖିଦେଇଥିଲି। ଆଉ ତା ସହିତ କଦଳୀ ସବୁ ତ ରେଡ଼ି ମୁଁ ସବୁବେଳେ ରଖେ ଟିକେ ସକାଳୁ ପିଇବା ପାଇଁ। ତ ଆଉ ତ ଏଠି ମୁଁ ସେଇଆ କରୁଥିଲି, ଦେଖିଲା ବେଳକୁ ଲାଇନ୍ ନଥିଲା।
ବାସ୍ ବାସ୍, ମୁଁ ଆଉ ଖାଇବି, ମୁଁ ଆଉ ଖାଇବି, ମୁଁ ଆଉ ଖାଇବି।
ତ ଏଇ ଟାଇମ୍ଟା ସବୁବେଳେ 10ଟା 10:30 ହେଇଗଲା ମାନେ ଆମର ଏପଟେ ବିକ୍ରି ଆସେ। ବିକ୍ରି ଯାହା ବି ମାନେ ପରିବା ହେଲା, ସବୁ କିଛି ଜିନିଷ ବିକ୍ରି ଆସେ ଏପଟେ। ଆଉ ଏଇ ଟାଇମ୍ରେ ଯଦି ମୁଁ ଭିଡ଼ିଓ କରିବି ନା, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ଏବେ ପରିବା ବାଲା କି କ'ଣ ଆସିଥିଲା, ସେ ଗୋଟେ କ'ଣ ବିକ୍ରି କରୁଛି, ସେଇଟା ହିଁ ଏଠି ସାଉଣ୍ଡ ଶୁଭୁଥିଲା। ତ ମୁଁ ତାକୁ ଭଏସ୍ ଓଭର୍ କରିଦେଲି।
ଇଏ କ'ଣ କରୁଛ? କ'ଣ କରୁଛ?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ଶ୍ରାବଣ ସୋମବାର ପୂର୍ଣ୍ଣମୀ ହିସାବରେ, କାରଣ ଲାଷ୍ଟ ମଣ୍ଡେ ଯାଇଥିଲା ପୂର୍ଣ୍ଣମୀ। ତ ପୂର୍ଣ୍ଣମୀ ପାଇଁ ମୁଁ ଏଠି ଆଉ ଏଇ ଯେଉଁ ଶ୍ରାବଣ ସୋମବାର ଆଉ କାର୍ତ୍ତିକ ସୋମବାର ମୁଁ ପୂର୍ଣ୍ଣମୀ ହିସାବରେ କରେ, କାରଣ ପୂର୍ଣ୍ଣମୀରେ ପୂର୍ଣ୍ଣମୀ। ଆଉ ହେଉଛି ମାନେ ମୁଁ ଓଷା ସେମିତି କେବଳ ସୋମବାରଟା ହିଁ କରେ, ବାକି 12 ମାସ ଯାକ ମୁଁ ଆଇଁଷ ଫାଇଁଷ ଛାଡ଼େନି କି ପିଆଜ ରସୁଣ ଛାଡ଼େନି। ମୁଁ କାର୍ତ୍ତିକ ମାସରେ ସେମିତି କରେ, ଶ୍ରାବଣଟା କରେନି। ଆଉ ତ ଆଜି ଟିକେ ଲେଟ୍ ହେଇଗଲା ସବୁ କାମ ସରିଲା ବେଳକୁ। ହଜବେଣ୍ଡ ବର୍ଷା ତ ମାନେ 2 ଦିନ ହେଲା ଏତେ ବର୍ଷା, ଏତେ ବର୍ଷା, ମାନେ ଦିଲ୍ଲୀରେ ବୋଧେ ଆମେ ରହିଲା ପରଠାରୁ ଏତେ ବର୍ଷା କେବେ ହେଇନଥିଲା। ମାନେ କଣ୍ଟିନ୍ୟୁ ମାନେ ବନ୍ୟା ହେଇଯାଇଛି ଦିଲ୍ଲୀରେ। ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ ସବୁ। ଆଉ କାଲି ସଣ୍ଡେ ଗଲା, ପରଦିନ ଗଲା ହେଉଛି ଶନିବାର, ଏଇ 2 ଦିନ ଯାକ ଘରୁ ବାହାରି ନାହିଁ। ଆଉ କାଲି ତ ଛୁଟି ଥିଲା। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀରେ ବର୍ଷା ପାଇଁ ସ୍କୁଲ ଛୁଟି ହେଇଯାଇଛି। ଏମିତି ଛୁଟି କେବେ ହେଇନଥିଲା ବର୍ଷା ପାଇଁ। ଦିଲ୍ଲୀରେ କେବେ ଛୁଟି ହେଇନଥିଲା, ଆଉ ଏଥର ଫାର୍ଷ୍ଟ ଟାଇମ୍ ଛୁଟି। ଏଇ ଉଠିକି ଏଇ ଅଛି ଘରେ ଆଜି। ତ 10ଟାରେ ଉଠିକି ବ୍ରସ୍ କରିକି ଗାଧେଇକି ଖାଉଛି ନା। ହଁ, ଗାଧେଇ ସାରିଛୁ ନା? ହଁ, ଗାଧେଇ ସାରିଛି ସେ, ଗାଧେଇ ଖାଉଛି। ବୁବୁ ତାର ଖାଇସାରିକି ଗଲା ଗାଧେଇବାକୁ। ଆଉ ମୁଁ ତ ଜଷ୍ଟ ମୋର ମାନେ ଜଷ୍ଟ ମାନେ କ'ଣ, ମୋର ସବୁ ଗାଧୁଆ ପାଧୁଆ ସାରିକି ପୂଜାପୂଜି ସାରିକି ସବୁ ଆସିଲି। ମନ୍ଦିର ଯାଇଥାନ୍ତି, ଏଠି ବହୁତ କାଦୁଅ ମାଦୁଅ ପାଣି ମାଣି ପ୍ରବଳ ହେଇଯିବ, ମାନେ ଶାଢ଼ୀ ପିନ୍ଧିକି ଯିବା କଷ୍ଟକର ହେଇଯିବ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଘରେ ପୂଜା କରିଦିଏ। ତ ଏଠି ବେଲପତ୍ର, ଏଇ ଯେଉଁ କାର୍ତ୍ତିକ ସୋମବାର ଆଉ ଶ୍ରାବଣ ସୋମବାର ବେଲପତ୍ର ମିଳିଯାଏ। ତ ବେଲପତ୍ର ବୁବୁ ନେଇ ଆସିଲା, ମୁଁ ପୂଜା କରିଦେଲି, ଦେଖିଲେ ଆପଣମାନେ। ଆଉ ତ ତାଙ୍କ ପୂଜା କରିକି ଆଉ କଥା ହେଇପାରିଲିନି, କାହିଁକିନା ଲେଟ୍ ହେଇଗଲାଣି। ତାଙ୍କ ଦୁଇ ଜଣ ପାଇଁ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡୱିଚ୍ ଆଳୁ ସିଝା ରଖିଥିଲି। ହଜବେଣ୍ଡଙ୍କ ପାଇଁ ଆଜି ରୁଟି ଆଉ ଆଳୁ କଷା ଦେଇଥିଲି। ଆଉ ତ ସେ ଆଳୁ ଥିଲା ସିଝେଇକି ଆଣିକି ରଖିଥିଲି। ଆଉ ତ ତାକୁ ସ୍ୟାଣ୍ଡୱିଚ୍ ସାଙ୍ଗେ ସାଙ୍ଗେ ବନେଇଥିଲି। ସେମିତି ଭେଜିଟେବୁଲ୍ କିଛି ପକେଇଲିନି, କାରଣ ଟାଇମ୍ ନାହିଁ ପକେଇବା ପାଇଁ। ଏତେ ଲେଟ୍ ହେଇଗଲାଣି ଯେ ଟାଇମ୍ ନାହିଁ, ଭୋକ ବି ଲାଗିଲାଣି ଏକ ଦୁଇ ଜଣଙ୍କୁ। ଆଉ ମୋର ବି ପୂଜାରେ ଟିକେ ଟାଇମ୍ ପଳେଇଲା। ଆଉ ତ ତାଙ୍କ ଦୁଇ ଜଣ ପାଇଁ ସ୍ୟାଣ୍ଡୱିଚ୍ କରିକି ସେକିଦେଲି। ମୁଁ ଯାଉଥିଲି ମୋର ବ୍ଲେଣ୍ଡିଂ କରିବା ପାଇଁ ସ୍ମୁଦି, ଦେଖିଲାବେଳକୁ ଲାଇନ୍ ନାହିଁ। ଆଇଲେ ନା ଲାଇନ୍ ଦେଖିନି ଆମେ ନାଇଁ। ଯଦି ଟିକେ ଲେଟ୍ ହୁଏ ମୁଁ କଫି କରିକି ପିଇଦେବି, ନହେଲେ ନାଲି ଚା କରିକି ପିଇଦେବି, କାହିଁକିନା ମୁଣ୍ଡ ବିନ୍ଧିବ, ସାମ୍ପୁ କରୁଛି। ଆଉ ସ୍ମୁଦି ପିଇ ସାରିକି ମୁଁ ତାପରେ ଚା ପିଇଥାନ୍ତି ଯାଉଛି। ଏବେ ଚା ପିଇ ଦେଉଛି, ତାପରେ ସ୍ମୁଦି ଟିକେ ପରେ ପିଇବି। ନହେଲେ ଏଇ ଯେଉଁ ଚା ପିଇ ସାରିଲା ପରେ ଯାହା କରିବି ରୋଷେଇବାସ କରିବି। ଆଜି ଅରୁଆ ଫରୁଆ କରିବି ସବୁ। ଆଜି ବୁବୁ ପଠେଇମି ଚାଉଳ ଫାଉଳ ଆଣିବ, କାହିଁକିନା ଅରୁଆ ଚାଉଳ ସରିଯାଇଛି। କି ଯେଉଁ ଭାବିଛି କାନିକା ଡାଲମା ବନେଇଦେବି। ପରିବା 2 ଦିନ ତ ବର୍ଷା ହେଉଛି, ଯାଇ ହେଉନି ମାର୍କେଟ। ପନିପରିବା କ'ଣଟେ କିଣିକି ଆଣିବୁ, ଘରୁ ବାହାରି ହେଉନି। କାଲି ବୁବୁ ଯାଇଥିଲେ ସନ୍ଧ୍ୟାବେଳେ, ଫୁଲ ବି ମିଳିଲାନି, କାହିଁକିନା ଫୁଲ ଦୋକାନ ବନ୍ଦ ସୋମବାର ଆଜି। କିନ୍ତୁ ଫୁଲ, ବେଲପତ୍ର ଫୁଲ ବହୁତ ଦୋକାନ ଖୋଲା ମିଳେ ଆରାମସେ, କିନ୍ତୁ କାଲି ମିଳିଲାନି। ତ ଆଜି ଯାଇକି ସକାଳୁ ଫୁଲ ବେଲପତ୍ର ମିଳିଗଲା, ଯାହା ହଉ ନେଇକି ଆସିଲା। ତ ମନ ଶାନ୍ତିରେ ପୂଜା କରିଦେଲି। ଯାଉଛି, ଭୋକ ବି ଲାଗିଲାଣି ମୋତେ। ଯାଉଛି ମୁଁ ଏବେ ଚା ଟିକେ କରିକି ଆଗେ ପିଇଦିଏ, ପରେ ତାପରେ କାନିକା ଡାଲମା କରିଦେବି, ସମସ୍ତେ ଖାଇଦେବୁ। ଆଉ ତା ଏଇ ମାମାଲି ତ ଖାଇବ, ଯଦି ନ ଖାଏ ତାର ଭାତ ଅଛି, ନହେଲେ ଅରୁଆ ଭାତ ଦୁଇଟା ପ୍ରେସରରେ ବସେଇଦେବି ତା ପାଇଁ, ସେ ଖାଇବ। ତ ଏଇ ଚାଲନ୍ତୁ, ପରେ ପୁଣି ଆପଣମାନଙ୍କ ସହିତ କଥା। ମୁଣ୍ଡ ବିନ୍ଧିଲାଣି, ଟିକେ ପିଇଦିଏ ଚା, ନ ପିଇଲେ କାହିଁକିନା ଗାଧୋଇ ମୁଣ୍ଡ ଯେଉଁଦିନ ସଫା କରିକି ପୂଜାଟା ସେଦିନ ଆଜି ଟିକେ ଲେଟ୍ ହେଲା। ଆଉ ସେଥିପାଇଁ ମୁଁ ସୋମବାର ଯେହେତୁ ପୂଜା କରିବାର ଥିଲା, ତ ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇକି ପୂଜା କଲା ଲେଟ୍ ହେଇଗଲା। ଆଉ ଏଇ ଶାଢ଼ୀ ଅରେଞ୍ଜ କଲର୍ ଗୋଟେ ଶାଢ଼ୀ ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ଲାଷ୍ଟ ଇୟର୍ କିଣିଥିଲି ଆମାଜନରୁ, ସେଇ ଦିନଠାରୁ ଥିଲା, ମୁଁ ଏଯାଏଁ ଏ ଶାଢ଼ୀଟା ପିନ୍ଧିନଥିଲି। ଶାଢ଼ୀ ତ ବହୁତ ନୂଆ ଶାଢ଼ୀ ମୋ ପାଖରେ ଅଛି, ପିନ୍ଧା ହିଁ ହେଇନି ଟୋଟାଲି। ବହୁତ ସାରା ନୂଆ ଶାଢ଼ୀ ସବୁ ଅଛି। ତ ଏଇଟା ପୁରା ନୂଆଟେ, ଆଉ କିନ୍ତୁ ସଫ୍ଟ କଟନ୍। ଏତେ ମାନେ ଖଡ଼ଖଡ଼ିଆ ନୁହେଁ। ପିନ୍ଧିଲା ବେଳେ ମୋତେ ଲାଗିଲା ଟିକେ ଇଏ ହେବ, କିନ୍ତୁ ସଫ୍ଟ କଟନ୍ଟେ ପୁରା। ଆଉ ମୋତେ ଭଲ ଲାଗିଲା ପିନ୍ଧିବା ପାଇଁ, ମାନେ ଗରମ ଲାଗୁନି। ମାନେ ଟିକେ ଦେଖେଇଦେଲି ଶାଢ଼ୀଟା ବି ସେପଟୁ। ଲାଇନ୍ ଏଯାଏଁ ଆସିଲାନି, ୱେଟ୍ କଲି, ଆସିଗଲି ଚା ଟିକେ ବନେଇବା ପାଇଁ, ନାଲି ଚା। କାହିଁକିନା କ୍ଷୀର ଖାଇ ପିଇବିନି ମୁଁ, କ୍ଷୀର ଚା, ସେଥିପାଇଁ ନାଲି ଚା ଫାଇନାଲି ବସଉଛି ଟିକେ ମୋ ପାଇଁ। ନହେଲେ ମୁଣ୍ଡ ବିନ୍ଧା ତ ଷ୍ଟାର୍ଟ ହେଇଗଲାଣି, ଯଦି ନ ପିଇବି ଆହୁରି ବିନ୍ଧିବ। କେତେବେଳେ ଲାଇନ୍ ଆସୁଛି ଆସୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିକି ମୋ ସ୍ମୁଦି ଥୁଆ ହେଇଛି। କ'ଣ କରାଯିବ, କିଛି ଅପସନ୍ ନାହିଁ। ମୁଁ ଫଟାଫଟ ଟିକେ ଚା କରିଦିଏ। ଫାଇନାଲି ମୋର ଚା ଧରିକି ପଳେଇ ଆସିଲି। ଦେଖନ୍ତୁ, ଦୁଃଖର କଥା, ମୁଁ ଆଜି ଚା ମାନେ ସ୍ମୁଦି ପିଇ ପାରିଲିନି। ମୋର ଚା ଇଏ ପୁଣି ନାଲି ଚା, କ୍ଷୀର ଚା ପିଇପାରୁନି। ମୋର ଖରାପ ସମୟ ଚାଲିଛି ଏବେ, ସେଥିପାଇଁ ତ ମୁଁ ଚା ପିଇଦିଏ, ପରେ ରୋଷେଇବାସ କରିବି, ଆପଣମାନଙ୍କ ସହିତ କଥା ହେବି। ତ ରୋଷେଇ କରିବାକୁ ଆସିଲି, ଆଉ ସେତେବେଳେ ଠାରୁ କରେଣ୍ଟ ନଥିଲା, ଏବେ ଜଷ୍ଟ ଆସିଲା। କରେଣ୍ଟ ସହିତ କିଛି କଥା ନାହିଁ, ମୁଁ ଏକାଥରେ ରୋଷେଇ ଡାଲମା ବି କରିଦେବି ରାତି ପାଇଁ। ଆଉ ଇଏ ନେଲି ମୁଁ ହରଡ଼ ଡାଲି 4 ମୁଠା ଆଉ ବୁଟ ଡାଲି 2 ମୁଠା। ୟାକୁ ଟିକେ ଭିଜେଇ ଦେବି ଗରମ ପାଣି ନେବେ, କାହିଁକିନା ଭିଜିଗଲା ମାନେ ସାଙ୍ଗେ ସାଙ୍ଗେ ହେଇଯିବ ଡାଲମାଟା, ପରିବା କାଟୁ କାଟୁକା। ବାସ୍, ଇଏ ଭିଜୁଥାଉ। ଏବେ ସବୁ ପରିବା କାଟେ, ଡାଲମା ଆଉ କାନିକା କରିଦେବି, ମିଠା ଖିଚୁଡ଼ି ଯେଉଁଟା, ସେଟା କରିଦେଇକି ଆଜି ଖାଇଦେବୁ ମା ଛୁଆ ସବୁ।
ତ ଏଠି ମୁଁ ଡାଲମା ବସାଉଛି। ସେ ଯେଉଁ ଦେଖିଲେ ହରଡ଼ ଆଉ ବୁଟ ଡାଲି, ତାକୁ ଦେଇଦେଲି। ଆଉ ପରିବା ଆପଣଙ୍କ ପାଖରେ ଯାହା ଥିବ, କଲରା, ଭେଣ୍ଡିକି ଛାଡ଼ିକି ସବୁ ଦେଇପାରିବେ। ତ ଏଠି ଆଳୁ, ବାଇଗଣ, ବୋଇତାଳୁ ଯେଉଁଟା କଖାରୁ ଆଉ ପୋଟଳ, ଏମିତି ବିନ୍ସ, ଏମିତି କ'ଣ ଥିଲା ସବୁ ପରିବା ଦେଇଦେଲି। ଟମାଟୋ ଗୋଟେ ଫାଳ ଆଉ ନଡ଼ିଆ ବି ଥିଲା, ନଡ଼ିଆ ଦେଇଦେଲି। ଆଉ ହେଉଛି ଅଦା ଛେଚିକି ଦେଇଦେଲି। ଆଉ ପାଣି ଯେତିକି ଦେବା କଥା ଦେଇଦେଇକି ସେଥିରେ ଲୁଣ ଟିକେ, ହଳଦୀ ଟିକେ ଆଉ ଗୋଟେ ଚାମଚ ଭଳିଆ ତେଲ ଦେଇଦେବି। ତେଲ ଦେଇକି ତାକୁ ମୁଁ ସିଝେଇ ଦେବି, ସିଟି ମାରିଦେବି, 2ଟା ସିଟି ମାରିଦେଲେ ହେଇଯିବ। କାରଣ ଡାଲିକି ମୁଁ ଅଲରେଡ଼ି ଭିଜେଇକି ରଖିଦେଇଥିଲି, ତ ଡାଲିଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। କିନ୍ତୁ ଡାଲି ଯେହେତୁ ସିଝେଇ ଦେଇଥିଲି, ଆଉ ସେଥିରେ ବେଶୀ କିଛି ଟାଇମ୍ ନାହିଁ, ତ ଫଟାଫଟ ହେଇଯିବ। ଅଦା ଟିକେ ଛେଚି ଦେଇଦେଲେ ଭଲ ଲାଗେ ଏଇ ଡାଲିରେ। ଆଉ ହେଉଛି ତାକୁ ଏବେ ଭଲ ଭାବରେ ସିଟି ଦେଇଦେବି। ତାପରେ ତା ପାଇଁ ଟିକେ ମସଲା, ଡାଲମା ମସଲା କରିବି। ଡାଲମା ମସଲା କରିକି ରଖିଦେଲେ ତ ଭଲ, କିନ୍ତୁ କରିକି ରଖିଦେଲା ମାନେ ତାର ବାସ୍ନା ପଳେଇଯାଏ। ସେଥିପାଇଁ ମୁଁ ତାକୁ ଡାଲମା ମସଲା ମୁଁ କରିକି ରଖେନି। ତ ତାକୁ ଏଇ ଦେଖନ୍ତୁ, ଡାଲମା ମସଲା ପାଇଁ ମୁଁ ଏଠି ରେଡ଼ି କରିଛି ଗୋଲମରିଚ 5-7ଟା ଖଣ୍ଡେ, ଲବଙ୍ଗ 4ଟା 5ଟା, ହାଫ୍ ଚାମଚ ପାନମହୁରି ଆଉ ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା ଆଉ ଗୋଟେ ଖଣ୍ଡ ଡାଲଚିନି ଆଉ 4ଟା ହେଉଛି ନେଇଛି ଗୁଜୁରାତି। ତାକୁ ଟିକିଏ ଆମେ ଭାଜିଦେବା ଏବେ ତାୱାରେ। ଟିକିଏ ଭାଜିଦେଲା ମାନେ ତାକୁ ଭଲ ବାସ୍ନା ହେବ। ଆଉ ମୁଁ ସବୁବେଳେ ଅଳ୍ପ ଅଳ୍ପ କରିକି ରଖେ, ବେଶୀ ତ ଚାହିଁଲେ ମୁଁ ଏକାଥରେ କରିକି ଗୋଟେ ଡବାରେ ଡବା ରଖିଦିଏ। ମୋତେ ଲାଗେ ଯେ ବାସ୍ନାଟା ଟିକେ ଯେତେ ଫ୍ରେଶ୍ କୁଟିକି ଯେମିତି କଲେ ବାସ୍ନା ହୁଏ, ସେମିତି ହେଉଛି ବାସ୍ନା ହେବନି ଯଦି ରଖିଦିଅନ୍ତି। ଆଉ ଯେଉଁମାନେ କରିକି ରଖୁଛନ୍ତି ଠିକ୍ ଅଛି, କିଛି ନାହିଁ, କିନ୍ତୁ ମୁଁ ଅଳ୍ପ ଅଳ୍ପ କରିକି ରଖେ। ହଁ, ଟିକେ କେତେ ସମୟ, 5 ମିନିଟ୍ ଖଣ୍ଡେ ଲାଗିବ ଟାଇମ୍, ବେଶୀ ଲାଗିବନି। ବା ସେଠି ଦେଖନ୍ତୁ, ଡ୍ରାଏ କରିଦେଲି। କରିସାରିଲା ପରେ ତାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଆମର ହେଇଯିବ ଡାଲମା ମସଲା। ତାପରେ ଏଠି ମୁଁ କାନିକା ତିଆରି କରିବି, ତ ସେଥିପାଇଁ ଚାଉଳକୁ ଧୋଇକି ଛାଣି ଦେଇଥିଲି। ଆଉ ଛାଣି ସାରିଲା ପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଦେଇକି ତାକୁ ପୁରା ଶୁଖିଲା ଶୁଖିଲା କରିଦେଇଛି। ତାକୁ ଏବେ ହଳଦୀ ଦେଇକି ତାକୁ ଗୋଳେଇକି 10-15 ମିନିଟ୍ ରଖିଦେବି। ମାନେ ଯେତେ ଯାଏଁ ମୋର ଡାଲମା ଆଉ ପୋଟଳ ଆଳୁ ଭଜା ନ, ଆଜି ଭଜା ପୋଟଳ ଆଳୁ ଭଜା ବି କରିବି, ଯେତେ ଯାଏଁ ନ ହେଇଛି ସେତେ ଯାଏଁ ତାକୁ ଏଠି ମୁଁ ଗୋଳେଇକି ଭଲ ଭାବେ ରଖିଦେବି। ଟିକେ ଡ୍ରାଏ ହେଇ ମାନେ ରଖି ସାରିଲା ପରେ ତାପରେ ଯେତେବେଳେ ସବୁ ରେଡ଼ି ହେଇଯିବ, ତାପରେ ମୁଁ କାନିକା କରିବା। ଏମିତି କରି ରଖିଲେ ନା କାନିକାର କଲର୍ ବି ଭଲ ଆସିବ, ଆଉ ହଳଦୀ ପଛରେ ପକେଇଲେ ମିଶେ ନ ମିଶେ, ତ ସେଇଟା ଆଉ ରହିବନି କିଛି। ସେଥିପାଇଁ ତାକୁ ଏଠି ମିଶେଇକି ରଖିଦେଲି। ତାପରେ ପୋଟଳ ଆଳୁ ଭାଜୁଛି ଆଜି। ଆଉ ମୁଁ ଭାବିଲି ଡାଲମା କାନିକା କରିବି, ଏ ଦୁଇଟା ଖାଇବେ ନ ଖାଇବେ ବୁବୁ ଆମ୍ବେଲି, ସେଥିପାଇଁ ମୁଁ ଟିକେ ଏଠି ପୋଟଳ ବି ଟିକେ ଭାଜି ଦେଉଛି, ଆଉ କିଛି କରୁନି। କାହିଁକିନା ମୋତେ ତ କାନିକା ଡାଲମା ବହୁତ ଭଲ ଲାଗେ, ଖଟା ବହୁତ ଭଲ ଲାଗେ, କିନ୍ତୁ ଟମାଟୋ ରେଟ୍ ଏବେ ଆପଣମାନେ ଜାଣିଛନ୍ତି, ଟମାଟୋ ଡାଲମା କେମିତି କ'ଣ ତରକାରୀରେ ପକା ହେଉଛି, ଆଉ ଖଟା କରିବା ମାନେ ଦରକାର 5-7ଟା ଦରକାର। ସେଥିପାଇଁ ମୁଁ କହିଲି ନା, ଟମାଟୋ କରିବି, ଖଟା କରିବିନି। ଆଉ ଏ ପୋଟଳ ଆଳୁ ଟିକେ, ଖାଲି ପୋଟଳ ଟିକେ ଫାଳି ଭାଜିଦେବି, ବାସ୍ ହେଇଯିବ, ଯେଉଁଟାକି ଭଲ ବି ଲାଗିବ ଖାଇବା ପାଇଁ। ଆଉ ମାନେ କାନିକା ସହିତ ମୋତେ ଭଲ ଲାଗେ, ତ ସେଥିପାଇଁ। ଆଉ ସାଲାଡ଼ ଫାଲାଡ଼ ଅଛି, କାକୁଡ଼ି ଫାକୁଡ଼ି ଯଦି କାଟିବି କାଟିବି, ନହେଲେ ନାହିଁ, ସେମିତି କିଛି ନାହିଁ। ତାପରେ ଏଠି ପଳେଇ ଆସିଲି ସେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏଇ ଯେଉଁ ମିନି ମୋର ଆଣିଛି ମିକ୍ସଚରଟା, ଗ୍ରାଇଣ୍ଡରଟା, ଏଇଟା ମୋତେ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ବଡ଼ଟା ମୋତେ କାଢ଼ିବାକୁ ପଡ଼ୁନି। ବଡ଼ଟା ମୁଁ କେବଳ କାଢ଼ୁଛି ଯେଉଁ ଚାଉଳ ଚୁନା କୁଟା ମାନେ ପେଶିଲେ ବା ବିରି ଚାଉଳ ବାଟିଲେ, ସେଇଟା କେତେବେଳେ ମୁଁ ବାହାର କରୁଛି। ନହେଲେ ଛୋଟ ଜିନିଷଟା ଯେଉଁଠି ପାଇଲେ ସେଇଠି ରହିଯାଉଛି, ଜାଗା ବି କମ୍ ନେଉଛି, ପ୍ଲସ୍ ସବୁ ଜିନିଷ ହ୍ୟାଣ୍ଡି ହେଉଛି, କରିବା ପାଇଁ ସୁବିଧା ହିଁ ହେଉଛି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ଟିକେ ପରେ କଥା ହେଉଛି।
ତ ଏଠି ଡାଲମା ମୁଁ ଛୁଙ୍କ ଦେଉଛି, ବେଶୀ କିଛି ପକାଉନି, କାରଣ ଅଲରେଡ଼ି ବହୁତ ଜିନିଷ ମୁଁ ଡାଲମାରେ ଅଲରେଡ଼ି ପକାଇ ଦେଇଛି। କେବଳ ହେଉଛି ଜିରା ଟିକେ ଦେବି, ଶୁଖିଲା ଲଙ୍କା ଟିକେ ଦେବି। ଆପଣ ଚାହିଁଲେ ଫୁଟଣ ଦେବେ, କିନ୍ତୁ ଆମର ଫୁଟଣ ଦେଲେ ନା ଡାଲମାରେ କେହି ଖାଇବେନି, ସେଥିପାଇଁ ମୁଁ ଜିରା ହିଁ ଦେଇଦିଏ। ବାସ୍, ତାକୁ ଟିକେ ଫୁଟେଇଦେବି। ଅଦା ତ ଆପଣମାନେ ଯଦି ଅଦା ପକାଇ ନଥିବେ, ଏଇ ଟାଇମ୍ରେ ଅଦା ପକାଇବେ, କିନ୍ତୁ ମୁଁ ତ ଅଦା ପକାଇ ଦେଇଛି, ଆଉ କିଛି ପକାଇବିନି। ବାସ୍, ଟମାଟୋ ଦେଇଦେବି, ଟିକେ ଲଙ୍କା ପାଉଡ଼ର ଦେଇଦେବି, ବାସ୍ ସରିଲା। ଦେଇକି ତାକୁ ଡାଲମା ସବୁ ଦେଇ ସାରିଲା ପରେ ଏଇ ପକାଇଦେବି କ'ଣ ନା ହେଉଛି ଡାଲମା ମସଲା। ଡାଲମା ମସଲାଟା ହେଇଗଲା ପରେ ବାସ୍ ସରିଲା, ଡାଲମା ରେଡ଼ି। ଆଉ ଦେଇକି ତାକୁ ଟିକେ ଫୁଟେଇ ଦେବେ। ମୁଁ ଆଉ କିଛି ଦେଉନି, ଧନିଆ ପତ୍ର ନାହିଁ, ଆଉ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ, ଆଉ କିଛି ନାହିଁ। ତ ଚାଲନ୍ତୁ, ଫଟାଫଟ ମୁଁ ଏଠି ଡାଲମାଟା ଫୁଟେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାସ୍, ଡାଲମା ରେଡ଼ି ହେଇଗଲା। ଏବେ ମୁଁ କାନିକା କରୁଛି। ଟିକେ ଘିଅ ଦେଇଦେଇଛି ଗୋଟେ ଚାମଚ, ତାପରେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ପକାଇଲି, ଆଉ କିଛି ପକାଉନି। ଆଉ ସେଥିରେ କିଛି ନଡ଼ିଆ ଦେଇଦେଉଛି, କିଛି କାଜୁ ଦେଇଦେଉଛି, ଆଉ କିଛି ବାଦାମ। ଆପଣମାନେ ଆପଣଙ୍କ ହିସାବରେ, ଆଉ କିସମିସ୍ ବି ଟିକେ ଦେବି, ଆଉ ଅଳ୍ପ 4-5ଟା ଦେବି। ଆପଣଙ୍କ ହିସାବରେ ଆପଣମାନେ ଯାହା ଇଚ୍ଛା ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏତିକି ଦେଇଛି। ଆଉ ଗୋଟେ ମସଲାରେ କେବଳ ସେଇ ଗୋଲମରିଚ, ଡାଲଚିନି ଆଉ ଲବଙ୍ଗ, ନା ଯେଉଁ ଗୁଜୁରାତି ଏତିକି ଦେଲି। ବାସ୍, ଏକୁ ଟିକେ ଘିଅରେ ଭାଜିଦେବି ଭଲସେ। ଭାଜି ସାରିଲା ପରେ ତାପରେ ଯେଉଁ ଚାଉଳରେ ହଳଦୀ ଗୋଳେଇକି ରଖିଥିଲି, ତାକୁ ଟିକେ ଦେଇଦେବି। ଦେଇ ସାରିଲା ପରେ ତାକୁ ବି ଗୋଟେ ମିନିଟ୍ ଭଳିଆ ଭାଜିଦେବି ଘିଅରେ, କାହିଁକିନା ଚାଉଳଟାକୁ ଯଦି ଆମେ ଘିଅରେ ଭାଜିଦେବା ନା, ଭଲ ବାସ୍ନା ହେବ। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ଚାଉଳରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି। ଅଲରେଡ଼ି ମୁଁ ତାକୁ ଭିଜେଇକି ରଖିଦେଇଥିଲି ଏଠି 10-15 ମିନିଟ୍ ଖଣ୍ଡେ ହେଲା। ଭିଜେଇକି ତ ନୁହଁ, ଧୋଇକି ତାକୁ ହଳଦୀ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ବାସ୍, ଆଉ କିଛି ନୁହେଁ। ଟିକେ ଗୋଳେଇ ସାରିଲା ପରେ ଏବେ ଟିକେ ଚିନି ଦେଇଦେବି। ଚିନି ମାନେ ଟେଷ୍ଟ ହିସାବରେ ଚିନି ଦେବେ। ମୁଁ ଏଠି ବ୍ରାଉନ୍ ସୁଗାର ପକାଉଛି, ଆପଣମାନେ ଖାଲି ଧଳା ସୁଗାର ବା ଗୁଡ଼ରେ ବି କରିପାରିବେ। ଗୁଡ଼ ମୋ ପାଖରେ ନାହିଁ ଯେହେତୁ ବ୍ରାଉନ୍ ସୁଗାର ପକାଉଛି। ବାକି ଲୁଣ ଟିକେ ଦେଇଦେଲି ଟେଷ୍ଟ ହିସାବରେ। ଦେଇ ସାରିଲା ପରେ ବାସ୍, ଗୋଟେ କି ଦୁଇଟା ସିଟି ଦେଇଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଆମର କାନିକା ବି ରେଡ଼ି ହେଇଯିବ। ସବୁକିଛି ମୋ ରୋଷେଇ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ତ ଫାଇନାଲି ମୋର ରୋଷେଇ ସରିଲା। ଇଏ ଦୁଇ ଜଣ, ଇଏ ତାର କ'ଣ କରୁଛି ମୁଁ ଜାଣିନି। ଆଜି ପାଠ ପଢ଼ିଛୁ ତୁ? ସେଟା ପଢ଼ୁଛୁ ତ? ସେ ତାର ପାଠ ପଢ଼ୁଛି, ସେ ତାର ଲ୍ୟାପଟପ୍ ଧରିକି ସେପଟେ କ'ଣ କରୁଥିଲା ମୁଁ ଜାଣିନି। ଆଉ ମୋର ରୋଷେଇ ସରିଗଲାଣି ସବୁ। ଆଉ ପାଗ ତ ସେମିତି କାଉଁଳିଆ କରି ରହିଛି, କିନ୍ତୁ ଗରମ ଗୁଳୁଗୁଳି ପ୍ରବଳ ହେଉଛି। ଦେଖନ୍ତୁ, ଅନ୍ଧାରିଆ କରି ରଖିଛି। ହଉ ଥାଉ, ମୋ ରୋଷେଇ ସରିଗଲା, ସବୁ କ୍ଲିନ୍ କରିଦେଇଛି, କିଚେନ୍ କାମ ସବୁ ସାରିଦେଇଛି, ଖାଲି ଖାଇବା କାମ ଅଛି। ଲେଟ୍ ହେଇଗଲାଣି, ମୋ ମୁଣ୍ଡ ବିନ୍ଧା ହେଲା, ଏସିଡ଼ିଟି ହେଇକି ଟିକେ ଲେଟ୍ ହେଇଗଲା। ପୂଜାପୂଜି ଦିନ ମୋ ମୁଣ୍ଡ ହିଁ ମାନେ ପେଟ ଗ୍ୟାସ୍ ଏସିଡ଼ିଟି ହେଇକି ମୁଣ୍ଡ ବିନ୍ଧା ହୁଏ ହେଲା। ତ ଗୋଟେ ମେଡ଼ିସିନ ଖାଇକି ଜଷ୍ଟ ବସିଥିଲି। ଏବେ ରୋଷେଇବାସ ମୁଁ ସବୁ ସାରି ଦେଇଛି। ସାରିକି କାଲି ଡାଲମା, କାନିକା, ପୋଟଳ ଆଳୁ ପୋଟଳ ଭଜା କରିଦେଇଛି। କାକୁଡ଼ି ଫାକୁଡ଼ି ଦେଇଦେବି, ଖାଇଦେବେ। ମାମାଲି ମୋତେ ଲାଗୁନି କାନିକା ଖାଇବ। ଦେଖିବା ସେ କ'ଣ ଖାଇବ କ'ଣ ନାହିଁ। ତା ପାଇଁ ବି ତାକୁ ଭାତ ବି ଅଛି, ସେ ଭାତ ଖାଇବ ଖାଇବ, କିଛି କଥା ନାହିଁ। ତ ଚାଲନ୍ତୁ, ଯାଉଛି ବଢ଼ା ବଢ଼ି କରି ଟିକେ ଟିକେ ପରେ କଥା ଅଛି।
ସାଇଟ୍ କରିସାରିଲେଣି, ସାଇଟ୍ କରିସାରିଲେଣି। ମୋତେ ଥରେ ଦେବ ଖାଇବା ପାଇଁ।
ବାସ୍, ଆମର ଶ୍ରାବଣ ସୋମବାର ସ୍ପେଶାଲ୍ ଆଜିର କାନିକା, ଡାଲମା, ପୋଟଳ ଆଳୁ ଭଜା, ଲଙ୍କା ଆଉ କାକୁଡ଼ି ଅଛି, କାକୁଡ଼ି କାଟିବି। ତ ଯେଉଁମାନେ ଶ୍ରାବଣ ସୋମବାର କରୁଛନ୍ତି, ଆପଣମାନେ ସବୁ କ'ଣ କରିଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ରେ ଏଇଠି ରହିଲି। ନମସ୍କାର, ବାଏ ବାଏ।